ଖବର ଉପରେ ନଜର ପକାଇବା। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ବା ଓକାକ ମୁଖ୍ୟଙ୍କ ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍ ହୋଇଛି। ହ୍ୟାକର ଲୁଟି ନେଇଛନ୍ତି 7 ଲକ୍ଷ ଟଙ୍କା। ଓକାକ ସିଓ ତଥା E&IT ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ପଟ୍ଟନାୟକ ହ୍ୟାକରଙ୍କ ଶିକାର ହୋଇଛନ୍ତି।
ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍ କରି ସମ୍ପର୍କୀୟଙ୍କୁ ଟଙ୍କା ମାଗିବା ବାହାନାରେ ହ୍ୟାକ୍ ହୋଇଥିବା ଜଣାପଡ଼ିଛି। ଏନେଇ ଶହୀଦନଗର ଥାନାରେ ମନୋଜ ପଟ୍ଟନାୟକ ଅଭିଯୋଗ କରିଛନ୍ତି।
ନୂଆପଡ଼ା ଜିଲ୍ଲା ଖରିଆର ଥାନା ସାନ ଦୋହାଲ ଛକ ନିକଟରେ ସଡ଼କ ଦୁର୍ଘଟଣା। ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି।
ଖରିଆର ଥାନା ଲଛିପୁର ଗାଁର ଦୁଇ ଭାଇ ମୋଟର ସାଇକେଲରେ ଖରିଆର ଯାଉଥିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏକ ଅଜଣା ଗାଡ଼ି ଧକ୍କାରେ କୁନାଲ ଦୀପଙ୍କର ମୃତ୍ୟୁ ହୋଇଥିଲା।
ଅନ୍ୟ ଜଣେ ଭାଇ ଗୋବିନ୍ଦ ଦୀପକୁ ଗୁରୁତର ଅବସ୍ଥାରେ ଖରିଆର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
କୁବେର ସମ୍ପତ୍ତିର ମାଲିକ ଥିଲେ ପ୍ରତାପ ସାମଲ। ଚାକିରି କାଳ 33 ବର୍ଷ, କିନ୍ତୁ ଦୁର୍ନୀତି କରି ସେ ଆୟ କରିଛନ୍ତି ନିଜ ଦରମାଠାରୁ 1021 ଗୁଣା ଅଧିକା ସମ୍ପତ୍ତି, ଯାହାକି ଭିଜିଲାନ୍ସ ଇତିହାସରେ ଠାବ କରିଥିବା ସବୁଠାରୁ ବଡ଼ ଦୁର୍ନୀତି।
ଭିଜିଲାନ୍ସ ପ୍ରତାପ ସାମଲଙ୍କ ବର୍ତ୍ତମାନ ସୁଦ୍ଧା ଆକଳନ କରିଥିବା ସମ୍ପତ୍ତିର ତାଲିକା ଦେଇଛି। ପ୍ରତାପ ସାମଲ ନିଜ ନାଁରେ, ତାଙ୍କ ସହ ନିଜ ପତ୍ନୀ ଏବଂ ପୁଅ ନାଁରେ ବ୍ୟାଙ୍କରେ ଜମା ରଖିଛନ୍ତି 1,61,35,812 ଟଙ୍କା।
ସେହିପରି ବୀମା ପ୍ରିମିୟମ ରାଶି ବାବଦକୁ ଅଛି 57,72,150 ଟଙ୍କା। ଏହା ବାଦ ଭୁବନେଶ୍ୱର ଗୋଠପାଟଣାରେ ଥିବା 5 ତାଲା କୋଠାର ସରକାରୀ ଆକଳନ ହିସାବରେ ଦାମ 3,89,60,000 ଟଙ୍କା।
କୁବେର ଇଞ୍ଜିନିୟର ପ୍ରତାପ ସାମଲଙ୍କ ସିନେମା ନିଶା ଥିବା ଜଣାପଡ଼ିଛି। କଳାଧନରେ ତିଆରି କରିଛନ୍ତି ଦୁଇଟି ଓଡ଼ିଆ ସିନେମା। ଦୁଇଟି ସିନେମାରେ ପତ୍ନୀ ସସ୍ମିତା ସାମଲ ପ୍ରଯୋଜିକା ଥିବା ଜଣାପଡ଼ିଛି। ତେବେ ଗୋଟିଏ ସିନେମାରେ ପ୍ରତାପ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି।
Odisha Police housing welfare deputy manager Pratap Kumar ସାମଲଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଗିରଫ କରାଯାଇଛି। ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ଭିଜିଲାନ୍ସ।
ବିକାଶର ପାଦଚିହ୍ନ ପଡ଼ିନଥିବା ଗଜପତି ଜିଲ୍ଲାର ମୋହନା ନିକଟ ହୁଏରୀଠାରେ ଧର୍ମାନ୍ତରୀକରଣ ଅଭିଯୋଗ ହୋଇଛି। ସରକାର ଅଭିଯୋଗ ନ ଶୁଣିବାରୁ ଧର୍ମ ପରିବର୍ତ୍ତନ କରିଛନ୍ତି ଗ୍ରାମବାସୀ। ଗାଁର ଉନ୍ନତି ଆଶାରେ କୁଇ କନ୍ଧ ଆଦିବାସୀମାନେ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟ ଧର୍ମକୁ ନିଜ ଧର୍ମ ପରିବର୍ତ୍ତନ କରିଛନ୍ତି।
ଏହି ଗାଁକୁ ଯିବାକୁ ହେଲେ 2 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରିବାକୁ ପଡ଼େ। ମୌଳିକ ସୁବିଧାରୁ ବଞ୍ଚିତ ଲୋକେ ବିଭାଗୀୟ ଅଧିକାରୀ ଓ ନେତାଙ୍କୁ ବାରମ୍ବାର ଗୁହାରି ପରେ ବି କିଛି ସୁଫଳ ମିଳିନଥିଲା। ଆଗାମୀ ନିର୍ବାଚନରେ ସମୂହ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ଟାଟା ନାମରେ ଫେକ୍ ନିଯୁକ୍ତି ନେଇ ଠକେଇ ମାମଲା। ଏନେଇ ଝାରପଡ଼ା ଜେଲରେ ଆକାଶ ପାଠକକୁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିର 3 ଜଣିଆ ଟିମ୍ ପଚରାଉଚରା ଜାରି ରଖିଛି।
3 ଜଣିଆ ସଦସ୍ୟ ଥିବା ଏକ ଟିମ୍ ଝାରପଡ଼ା ଜେଲରେ ପହଞ୍ଚିଥିଲେ। ଆକାଶ ପାଠକକୁ ଜେରା କରିବ ଏହି ଟିମ୍। ଝାରପଡ଼ା ଜେଲରେ ଆକାଶ ପାଠକକୁ ଜେରା କରାଯିବ, ଏନେଇ କୋର୍ଟ ଅନୁମତି ଦେଇଛନ୍ତି। ତେବେ ବେଆଇନ ଅର୍ଥ କାରବାର ନେଇ କରିବ ପଚରାଉଚରା।
ବୋରିଗୁମା ଉଦ୍ୟାନ ବିଭାଗର କାର୍ଯ୍ୟାଳୟ ଘେରାଉ କରିଛନ୍ତି ପିଆଜ ଚାଷୀ। ଦରବୃଦ୍ଧି କେବଳ ଖାଉଟିକୁ ବାଧୁଛି ତାହା ନୁହେଁ, ବରଂ ପିଆଜର ବିହନ ଅଭାବରୁ ଚାଷୀଙ୍କ ଚିନ୍ତା ମଧ୍ୟ ବଢ଼ିଛି। ଉଦ୍ୟାନ ବିଭାଗର ଉଦାସୀନତା କାରଣରୁ ପିଆଜ ଚାଷୀ ବିହନ ପାଇବାରୁ ହନ୍ତସନ୍ତ ହେଉଛନ୍ତି।
ବିଳମ୍ବରେ ବିହନ ମିଳିବା ଓ ନକଲି ବିହନ ଯୋଗୁଁ ଏବେ ଚିନ୍ତାରେ କୋରାପୁଟ ଜିଲ୍ଲାର ପିଆଜ ଚାଷୀ। ଫଳରେ ବିସିଂହପୁର ଅଞ୍ଚଳର ଶହ ଶହ ପିଆଜ ଚାଷୀ ଆଜି ବୋରିଗୁମା ଉଦ୍ୟାନ ବିଭାଗର କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି।
ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ 8000 ହେକ୍ଟର ଚାଷ ଜମିରେ ପନିପରିବା ଚାଷ ହେଉଛି। ହେଲେ ଏବେ ପନିପରିବାର ଚଢ଼ା ଦର ଯୋଗୁଁ ଚିନ୍ତାରେ ସାଧାରଣ ଖାଉଟି ଓ ହବିଷ୍ୟାଳି। ସବୁ ପରିବା ଦାମ 70 ଟଙ୍କା ଉପରେ ରହିଛି।
ତେବେ ମହଙ୍ଗା ମାଡ଼ରେ ଜିଲ୍ଲାବାସୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଦର ନିୟନ୍ତ୍ରଣ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି, ଯାହାଫଳରେ ଖାଉଟିଙ୍କ ମହଲରେ କ୍ଷୋଭ ପ୍ରକାଶ ପାଇଛି।
ବଜାରରେ ପରିବା ଅଭାବ ଥିବାରୁ ଏହାର ଫାଇଦା ଉଠାଇ ବ୍ୟବସାୟୀମାନେ ମାଲାମାଲ ହେଉଛନ୍ତି। ଏବେ ଫୁଲକୋବି 90 ଟଙ୍କା, ଟମାଟୋ 80 ଟଙ୍କା, ଭେଣ୍ଡି 70, ବିନ୍ସ 80, ପୋଟଳ 80, ସଜନା 120, ଝଟା ମଞ୍ଜି 200, କଲରା 70 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ସାଧାରଣ ଖାଉଟି ହନ୍ତସନ୍ତ ହେଉଛନ୍ତି।
ବାରିପଦା ବୈଶିଙ୍ଗା ଥାନା ମାଣତ୍ରୀ ପେଟ୍ରୋଲ ପମ୍ପରେ ବିଳମ୍ବିତ ରାତିରେ ବନ୍ଧୁକ ଦେଖାଇ 40,000 ଟଙ୍କା ଲୁଟ୍ ହୋଇଛି। ତେବେ ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଗଜପତି ମୋହନା ପୋଲିସର ପାଟ୍ରୋଲିଂ ବେଳେ ନାରିଙ୍ଗି ଛକରୁ ଭାଙ୍ଗି ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ତେବେ ଏଥିସହ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ନୟାଗଡ଼ର ଗଣେଶ୍ୱର ବେହେରା। ଗାଡ଼ିରୁ 1100 କେଜି ଭାଙ୍ଗ ମିଳିଥିବା ବେଳେ ବଜାରରେ ଏହାର ଆନୁମାନିକ ମୂଲ୍ୟ ରହିଛି 7 ଲକ୍ଷ ଟଙ୍କା।
ପେଟ୍ରୋଲିଂ କରୁଥିବା ସମୟରେ ଶିକୁଳିପଦରଠାରୁ ନାରିଙ୍ଗି ଅଭିମୁଖେ ଆସୁଥିଲା, ଯାହାକୁ ଅଟକାଇ ଯାଞ୍ଚ କରିବାରୁ ବିପୁଳ ପରିମାଣର ଭାଙ୍ଗ ଥିବା ଜଣାପଡ଼ିଥିଲା। ତେବେ ଜବତ ହୋଇଥିବା ଭାଙ୍ଗ ଶିକୁଳିପଦର ଅଞ୍ଚଳରୁ ନୟାଗଡ଼ ଜିଲ୍ଲା ରଣପୁରକୁ ଚୋରାଚାଲାଣ ହେଉଥିଲା।
ଭଞ୍ଜନଗର ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ବରାଡ଼ି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଠାରେ କୋଭିଡ ଟିକାକରଣକୁ ମାନି ସମସ୍ତେ ଟିକା ନେବା ଉଚିତ ବୋଲି ଜନସାଧାରଣଙ୍କୁ ବୁଝାଯାଇଛି। ଟିକା ନେବାକୁ ଅମଙ୍ଗ ହେଉଥିବା ଗାଁର ଲୋକଙ୍କ ପାଖକୁ ଯାଇ ଅଙ୍ଗନବାଡ଼ି ଓ ଆଶା ଦିଦି ବୁଝାଇଛନ୍ତି।
ନଭେମ୍ବର ମାସ ପରେ ସରକାର 18 ବର୍ଷରୁ କମ୍ ବୟସକୁ ଟିକା ଦେବା ପାଇଁ ଯୋଜନା ରଖିଛନ୍ତି। ତେଣୁ ତାପରେ ଲୋକମାନେ ଚାହିଁଲେ ମଧ୍ୟ ଟିକା ମିଳିବ ନାହିଁ। ତେଣୁ ଏହି ମାସରେ ସମସ୍ତେ ଟିକା ନେଇ କୋଭିଡ ସଂକ୍ରମଣରୁ ମୁକ୍ତ ରୁହନ୍ତୁ ବୋଲି ପରାମର୍ଶ ଦିଆଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁକୁ ଗାଁ ବୁଲି ସଚେତନ କରାଯାଇଛି।
ବରାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମୀମାନେ ଘରକୁ ଘର ବୁଲି ମାନସିକ ବିକାରଗ୍ରସ୍ତ ଶଯ୍ୟାଶାୟୀ ଲୋକଙ୍କ ଘରେ ପହଞ୍ଚି ଟିକା ଦେଉଛନ୍ତି। ଯେପରି କୌଣସି ବି ଲୋକେ ଟିକା ନେବାରୁ ବାଦ ନ ପଡ଼ନ୍ତୁ, ସେଥିପାଇଁ ଚେଷ୍ଟା କରାଯାଉଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ନିଖିଳ ଓଡ଼ିଶା MDM ପାଚିକା ଓ ସହାୟିକା ସଂଘ 12 ଦଫା ଦାବି ନେଇ କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି। ଏଥିସହିତ ଦାବିପତ୍ର ଦିଆଯାଇଛି।
ବ୍ଲକର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ରୋଷେଇ କରୁଥିବା 100ରୁ ଅଧିକ ପାଚିକା ଓ ସହାୟିକା ପଦଯାତ୍ରାରେ ବାହାରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦାୟିତ୍ୱରେ ଥିବା ଏବିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ପାଚିକା ଓ ସହାୟିକା ସଂଘ ପୂର୍ବରୁ ବହୁ ଦାବି ଜଣାଇଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ସମାଧାନ ନହେଲେ ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରାଯିବ।
ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏହି volleyball tournament Odisha volleyball association ଦ୍ୱାରା ଆୟୋଜିତ କରାଯାଉଛି।
କନ୍ଧମାଳ ସାଂସଦଙ୍କ ପ୍ରଚେଷ୍ଟାରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ରାଜ୍ୟରେ ବଛା ବଛା ଦଳ ଏଥିରେ ଯୋଗଦେବେ। 7ଟି ଦଳର 21ଟି ମ୍ୟାଚ୍ ଅନୁଷ୍ଠିତ ହେବ। ଏନେଇ ସୂଚନା ଦେଇଛନ୍ତି ବାଲିଗୁଡ଼ା ଉପଖଣ୍ଡ କ୍ରୀଡ଼ା ସଂସଦ ସମ୍ପାଦକ।
ଟିଷ୍ଟଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ଜିଲ୍ଲାରେ 6 ଦିନିଆ ଗସ୍ତରେ ଅଛନ୍ତି। ସାଂସଦ ଅଚ୍ୟୁତ ସାମଲ ସାଂସଦ ଯେତେବେଳେ ଜିଲ୍ଲା ଗସ୍ତରେ ଆସନ୍ତି, ସକାଳୁ ମାଡ଼ିକୁନ୍ଦ ଛକ ନିକଟରେ ଏକ ଚାହା ଦୋକାନରେ କିଛି ସମୟ କଟାଇଥାନ୍ତି।
ସେଠାରେ ଲୋକଙ୍କ ସହିତ କଥା ହେବା ସହିତ ଜିଲ୍ଲାର ସମସ୍ୟା ବିଷୟରେ ମଧ୍ୟ ପଚାରି ବୁଝିଥାନ୍ତି ଏବଂ ଏହା ସହିତ ସକାଳ ପରିଭ୍ରମଣରେ ଯିବା ବେଳେ ମଧ୍ୟ ଲୋକଙ୍କ ସହିତ ବାର୍ତ୍ତାଳାପ କରି ସମସ୍ୟା ପଚାରି ବୁଝିଥାନ୍ତି।
ଖଇରା ବ୍ଲକ କୁପାରୀ ଅମ୍ବିକା ମନ୍ଦିରରେ ନୂତନ ମହନ୍ତଙ୍କର ଅଭିଷେକ କରାଯାଇଛି। ପ୍ରତିଷ୍ଠାତା ଭୁବନେଶ୍ୱର ପାହାଳ ମନ୍ଦିର ଦାୟିତ୍ୱରେ ଥିବା ଗୁରୁ ଓମକାର ମୁନି ଉଦାସୀନଙ୍କର ଦେହାନ୍ତ ପରେ ବାବା ଶୁଭେନ୍ଦୁ ମୁନିଙ୍କୁ ମହନ୍ତ ଭାବରେ ଅଭିଷେକ କରାଯାଇଥିଲା।
ଏହି ଅବସରରେ ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥମାନେ ଆସି ଶୁଭେନ୍ଦୁ ମୁନି ବାବାଙ୍କୁ ଉତ୍ତରୀୟ ଏବଂ ଫୁଲମାଳ ତିଳକ ଦେଇ ଅମ୍ବିକା ମନ୍ଦିରରେ ଦାୟିତ୍ୱ ଦେଇଥିଲେ। ବାହାର ରାଜ୍ୟରୁ ପ୍ରାୟ 50ରୁ ଅଧିକ ମୁନି ଋଷିମାନେ ଆସିଥିଲେ।
3 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମରେ ବହୁ ଋଷିମୁନିମାନେ ଯୋଗ ଦେଇଥିଲେ। ଦୂରଦୂରାନ୍ତରୁ ଭକ୍ତମାନେ ମଧ୍ୟ ଉପସ୍ଥିତ ରହି ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ।
ଆନନ୍ଦପୁର ଥାନା ତରତରା ଛକ ନିକଟରେ ପୂର୍ବ କଳହକୁ ନେଇ ସଂଘର୍ଷ। ଏଥିରେ ଜଣେ ଗୁରୁତର ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୋଲିସ ତଦନ୍ତ ଜାରି ରଖିଛି।
ଗତକାଲି ରାତି 9ଟା ବେଳେ ଘଟଣା ଘଟିଛି। ତରତରା ଛକରେ ରହୁଥିବା ପ୍ରଶାନ୍ତ ଖିଲାର ପରିବାର ଏବଂ ଦଧିବାମନପୁର ବିନୋଦ ଜେନା ପରିବାର ମଧ୍ୟରେ ଆଗରୁ କଳହ ଲାଗି ରହିଥିଲା।
କାଲି ହଠାତ୍ ପାଟିତୁଣ୍ଡ ହୋଇ ମାରପିଟ ହୋଇଥିଲେ। ଏଥିରେ ପ୍ରଶାନ୍ତ ଖିଲାର ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଆନନ୍ଦପୁର ମେଡିକାଲକୁ ଅଣାଯାଇ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସାପ ଧରିବା ଶିଖିବା ବେଳେ ଅଳ୍ପକେ ବର୍ତ୍ତିଲେ ଛାତ୍ରୀ ଜଣକ। ଆନନ୍ଦପୁର କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟରେ ବେଆଇନ ଭାବରେ ସାପ ଧରିବା କୌଶଳ ଶିଖାଯାଉଥିଲା। ସେଠାରେ କୌଣସି ତାଲିମପ୍ରାପ୍ତ ଶିକ୍ଷକ କିମ୍ବା କୌଣସି ଜଙ୍ଗଲ ବିଭାଗର କର୍ମଚାରୀ ନଥିଲେ।
ତେବେ କୌଶଳ ଶିଖାଇବା ସମୟରେ ସର୍ପ ଦଂଶନର ଜଣେ ଛାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଯାହାର ଭିଡିଓ ବି ଭାଇରାଲ ହେବାକୁ ଲାଗିଛି। ଭିଡିଓ ଭାଇରାଲ ପରେ ଜଙ୍ଗଲ ବିଭାଗର ତନାଘନା ଜାରି।
ଭିଡିଓକୁ ଆଧାର କରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜଙ୍ଗଲ ବିଭାଗର ସମନ ସହ ଅଧିକ ତଦନ୍ତ ଜାରି ରହିଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ବେସରକାରୀ ବିଦ୍ୟାଳୟର ଅଧ୍ୟକ୍ଷ ଆକାଶ ରଥ। ସମୟ ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ସାରା ରାଜ୍ୟରେ ହୁଲସ୍ଥୁଲ ହେଉଥିବା ବେଳେ ଦିଲ୍ଲୀରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ଯନ୍ତର ମନ୍ତରରେ ଧାରଣାରେ ବସିଛନ୍ତି। ମାମଲାର ନିରପେକ୍ଷ ତଦନ୍ତ ଏବଂ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଗିରଫ ଦାବି କରାଯାଇଛି।
ଏ ସମ୍ପର୍କରେ ସିଧାସଳଖ ଯିବା ଆମ ପ୍ରତିନିଧି, ଦିଲ୍ଲୀ ପ୍ରତିନିଧି ଅଛନ୍ତି ଆମ ସହିତ ଲିପିକା ମହାନ୍ତ। ଲିପିକା, ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ସାରା ରାଜ୍ୟରେ ହୁଲସ୍ଥୁଲ ହେଉଛି, ଯେଭଳି ଭାବରେ ନ୍ୟାୟ ପାଇଁ ଦାବି କରାଯାଉଛି, ଦିଲ୍ଲୀରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
और आने वाले दिनों में इसकी लड़ाई हमारी खत्म नहीं होगी जब तक इसके ऊपर सीबीआई केस ना हो, इसकी पूरी तरह से जांच ना हो।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ କି ସାରା ରାଜ୍ୟରେ ମମିତା ତାତି ଯାହା ଚାଲିଥିଲା ତାହା ବର୍ତ୍ତମାନ ନୂଆଦିଲ୍ଲୀରେ ଆସି ପହଞ୍ଚିଛି।
मैं पूरी उड़ीसा की यूथ कांग्रेस टीम को धन्यवाद करना चाहूंगी कि आप लोग उड़ीसा से लेके यहाँ तक इस लड़ाई को लेके जा रहे हैं और आने वाले दिनों में भी हम उनका समर्थन करते हैं।
ବର୍ତ୍ତମାନ ଯେଉଁ ଯୁବ କଂଗ୍ରେସ ରହିଛନ୍ତି, ଗତକାଲିଠାରୁ ଆସି ନୂଆଦିଲ୍ଲୀରେ ସେମାନେ ଆନ୍ଦୋଳନ କରୁଛନ୍ତି। ଗତକାଲି ମଧ୍ୟ ସେମାନେ ଓଡ଼ିଶା ସରକାରଙ୍କ ଯେଉଁ ଆବାସିକ କମିଶନରଙ୍କ ଅଫିସ ରହିଥିଲା ଓଡ଼ିଶା ନିବାସରେ, ସେଠାକୁ ଯାଇ ସେଠାକୁ ଆନ୍ଦୋଳନ କରିଥିଲେ ଏବଂ ଧାରଣା ଦେଇଥିଲେ, ତାକୁ ଘେରାଉ କରିଥିଲେ।
हम सब इकट्ठे इस लड़ाई को आगे लेते हुए जाएंगे और मुझे उम्मीद है कि आने वाले दिनों में जब तक ममता मेहर जी को हम जस्टिस ना दे दे तब तक हम चुप नहीं बैठेंगे।
ତାଙ୍କର ଦାବି ରହିଥିଲା ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ରହିଛନ୍ତି ତାଙ୍କର ବହିଷ୍କାର ଦାବି କରିଥିଲେ ଏବଂ ନିରପେକ୍ଷ ତଦନ୍ତ କିଭଳି ଭାବେ
जय हिंद, धन्यवाद।
मैं अभी अनुरोध करना चाहता हूं हमारे मार्गदर्शक इंडियन यूथ कांग्रेस के प्रभारी हमारे नेता माननीय कृष्णा लाबरी जी को अपने बात रखने के लिए।
ହେବ ଏବଂ ତାଙ୍କୁ ମମିତାକୁ କିଭଳି ଭାବେ ନ୍ୟାୟ ମିଳିବ ସେ ନେଇ ସେମାନେ ଦାବି କରିଛନ୍ତି। ବର୍ତ୍ତମାନ ଆମେ ଅଛୁ ନୂଆଦିଲ୍ଲୀର ଯନ୍ତର ମନ୍ତରରେ। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି ଆପଣମାନଙ୍କୁ, କିଭଳି ଭାବେ ଯୋଉ ଯୁବ କଂଗ୍ରେସ ଗୋଷ୍ଠୀ ରହିଛନ୍ତି ସେମାନେ ଆସି ଏଠାରେ ଧାରଣା ଦେଇଛନ୍ତି। ସିଧାସଳଖ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦୃଶ୍ୟ ଦେଖିପାରୁଥିବେ ଆପଣ ଯେଉଁଭଳି ଭାବେ ତାଙ୍କର ଦାବି ରହିଛି, କିଭଳି ଭାବେ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ କିଭଳି ତାଙ୍କୁ ନ୍ୟାୟ ମିଳିବ, ନିରପେକ୍ଷ ତଦନ୍ତ କରାଯିବ। ଯେହେତୁ ଏହି ଯୋଉ ଅଭିଯୁକ୍ତ ରହିଛନ୍ତି ସିଏ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବନ୍ଧୁ ରହୁଛନ୍ତି, ତ କେତେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ତଦନ୍ତ କରାଯାଉନାହିଁ ସେ ନେଇ ଦାବି କରାଯାଇଛି ଯୁବ କଂଗ୍ରେସ ପକ୍ଷରୁ କି ଯେଉଁଭଳି ଭାବେ ଦେଖିପାରୁଥିବେ ଆପଣ ବର୍ତ୍ତମାନ ସେମାନେ କିଭଳି ଭାବେ ଏକ ମୌନ ପ୍ରାର୍ଥନା କରୁଛନ୍ତି ମମିତାଙ୍କ ପାଇଁ। ଏବଂ ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଥିବେ ଯୋଉ ରହିଛନ୍ତି କଂଗ୍ରେସ ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କା ରହିଛନ୍ତି, ବାରବାଟୀ ବିଧାୟକ ମୋହମ୍ମଦ ମକିମ ଉପସ୍ଥିତ ରହିଛନ୍ତି, ପୂର୍ବତନ ସାଂସଦ ରାଧାକାନ୍ତ ଦିଗଲ, ପୂର୍ବତନ ସାଂସଦ ମୁରଲୀଧର ଜେନା ପ୍ରମୁଖ ଏଠାରେ ରହିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ସେମାନେ ଏକ ମୌନ ପ୍ରାର୍ଥନା କରୁଛନ୍ତି। ଯେଉଁ ତାଙ୍କର ଦାବି ରହିଛି ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯାଉ ଏବଂ ମମିତାଙ୍କୁ ନ୍ୟାୟ ଦିଆଯାଉ, କାରଣ ଯେଉଁଭଳି ଭାବେ ଯେଉଁ ଅଭିଯୁକ୍ତ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ ଏହି ମାମଲାରେ, ସିଏ ଦିବ୍ୟ ମନ୍ତ୍ରୀଙ୍କର ବନ୍ଧୁ ରହୁଛନ୍ତି।
ओम शांति। उड़ीसा युवा कांग्रेस के अध्यक्ष स्मृति लेंका जी,
ସେଥିପାଇଁ ସିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଯେହେତୁ ଅଛନ୍ତି, ଏହି ମାମଲାର ନିରପେକ୍ଷ ତଦନ୍ତ ହୋଇପାରୁନାହିଁ, କେତେ ଗୁରୁତ୍ୱପୂର୍ଣ୍ଣ ଦିଗ ଜାଗାରେ ତଦନ୍ତ କରାଯାଇ ପାରୁନାହିଁ, ସେ ନେଇ ତାଙ୍କର ଦାବି ରହିଛି କି ତାଙ୍କୁ ବହିଷ୍କାର କରାଯାଉ।
एमएलए मुकीम जी, प्रभारी रियाज जी, हमारे आईवाईसी के साथी तरीका जी
ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଆମ ସହିତ କଟକର ବାରବାଟୀର ବିଧାୟକ ରହିଛନ୍ତି ମହମ୍ମଦ ମକିମ, ତାଙ୍କ ସହ ଆଲୋଚନା କରିବା ତାଙ୍କର କ'ଣ ଦାବି ରହିଛି।
और उड़ीसा यूथ कांग्रेस के तमाम साथी,
ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜୀ ଓଡ଼ିଶାକୁ।
आप सबको
ସାର୍, କ'ଣ ଦାବି ରଖୁଛନ୍ତି ଆଜି ଆପଣ?
ଦେଖନ୍ତୁ, ଦାବି ସେଇ ଗୋଟିଏ ଯେ ଭଉଣୀ ମମିତାକୁ ଏବଂ ଯେଉଁପରି ଭାବରେ ନାରୀ ନିର୍ଯାତନା ନିର୍ଯାତିତ ହୋଇଛନ୍ତି ସେମାନଙ୍କୁ ନ୍ୟାୟ ଦରକାର।
ममिता जी के न्याय की लड़ाई दिल्ली तक लेकर आने के लिए धन्यवाद।
ଯେତେବେଳେ ଗୋଟେ କଥା ଆସିଛି ଯେ ନିଜେ ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତ ସେ ଘଟଣା ସହିତ ଏବଂ ତାର ମୁଖ୍ୟ ଗୋବିନ୍ଦ ସାହୁ ସହିତ ସାରା ଓଡ଼ିଶାରେ ୟା ପାଇଁ ଆନ୍ଦୋଳନ ହେଇଛି, ନିଆଁ ଲାଗିଛି ଭଉଣୀ ମମିତାକୁ ନ୍ୟାୟ ଦେବା ପାଇଁ।
देश में जब भी कोई अत्याचार होता है तो हमारे संविधान के हिसाब से वहां का लोकल थानेदार
ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପଦବୀରେ ରହିଲେ ତାକୁ ନ୍ୟାୟ ମିଳିପାରିବ ନାହିଁ, ପୋଲିସ ପ୍ରଭାବିତ ହେବ ଏବଂ ତାଙ୍କୁ ବହିଷ୍କାର କରାଯାଉ, ତାଙ୍କ ଅନୁଧ୍ୟାନ କରାଯାଉ, ତାଙ୍କୁ ଗିରଫ କରାଯାଉ।
से न्याय देने का काम शुरू होता है। ये कैसी विडंबना है कि एक स्कूल प्रिंसिपल
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କର ପଛପଟେ ଆଶୀର୍ବାଦ ରହିଛି ଏବଂ ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି।
का हत्या हो जाता है और लोकल थाना
କାରଣ ସାର୍, ଯାହା ଦେଖିବାକୁ ମିଳିଥିଲା କଳାହାଣ୍ଡିରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଭଳି ଭାବେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଷ୍ଟେଜ ଉପରେ ବସାଯାଇଥିଲା, ତ ମୁଖ୍ୟମନ୍ତ୍ରୀ।
उस आदमी को पकड़ नहीं पाता है जिसका नाम ममता जी के परिवार ने लिया था।
ତେଣୁ ବର୍ତ୍ତମାନ କଥା ଆଉ ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ ନାହିଁ ଯେ ନିଜେ ମୁଖ୍ୟମନ୍ତ୍ରୀ ଜଣାତରେ ଏସବୁ ଘଟଣା ଘଟିଛି ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଯେଉଁଥିପାଇଁ ଯୁବ କଂଗ୍ରେସ ରାଜ୍ୟପାଳଙ୍କ ପାଖରେ ଧାରଣା ଦେଇଥିଲା, ମହାମହିମ ରାଜ୍ୟପାଳଙ୍କୁ ତାଙ୍କର ଦାବିପତ୍ର ଦେଇଥିଲେ, ନ୍ୟାୟ ମିଳିଲା ନାହିଁ।
चलो थानेदार दबाव में आ गया, लेकिन एसएसपी को क्या हो गया? एसएसपी दबाव में आ गया तो डीजीपी को क्या हो गया? अगर डीजीपी भी दबाव में आ गया और मुख्यमंत्री भी दबाव में आ गए और एक स्कूल प्रिंसिपल, एक महिला, एक बहन को न्याय नहीं दे पा रहे हैं, तो उनको राज करने का कोई अधिकार नहीं।
ସମ୍ବିଧାନର ଅଧିକାରର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଆଜି ଦିଲ୍ଲୀ ଆସିଛନ୍ତି ଯୁବ କଂଗ୍ରେସ କର୍ମକର୍ତ୍ତା ଭଉଣୀ ଭାଇମାନେ। ଏଠି ଯନ୍ତର ମନ୍ତରରେ ଆନ୍ଦୋଳନ ସାରା ଭାରତବର୍ଷକୁ ଜଣାଇବା ପାଇଁ ଯେ ଓଡ଼ିଶାରେ କ'ଣ ଘଟୁଛି ଏବଂ ସାରା ଭାରତବର୍ଷ ଏଥିରେ ମୁହଁ ଖୋଲନ୍ତୁ ଜନସାଧାରଣ। ଇଏ କେବଳ ଓଡ଼ିଶା ନାରୀର କଥା ନୁହଁ, ଭାରତୀୟ ନାରୀର କଥା, ସମସ୍ତଙ୍କୁ ଏଥିରେ ସମ୍ପୃକ୍ତି ହେବାର ଅଛି।
उनको साफ साफ उड़ीसा की जनता की तरफ से, उड़ीसा की यूथ कांग्रेस की तरफ से, उड़ीसा के कांग्रेस पार्टी की तरफ से आदेश है कि या तो वो ममिता जी को न्याय दिलाएं या फिर
ମହାମହିମ ରାଷ୍ଟ୍ରପତିଙ୍କୁ ଯଦି ନ୍ୟାୟ ନ ମିଳିବ ତାହେଲେ ଯୁବ କଂଗ୍ରେସ ଜନତାଙ୍କ ଦରବାରକୁ ଯିବ, ଯିଏକି ସର୍ବମୟ କର୍ତ୍ତା, ଭାଗ୍ୟ ନିର୍ଦ୍ଧାରକ। ଗଣତନ୍ତ୍ର ପଦ୍ଧତିରେ ଏହି ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ। ସେଥିପାଇଁ ଆଜି ଯନ୍ତର ମନ୍ତରରେ ଧାରଣା ଦିଆଯାଇଛି, ସମସ୍ତେ ଆମେ ସହଯୋଗ କରୁଛେ ଓ ମୋର ଦୃଢ଼ ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ସାର୍।
अगर न्याय नहीं दिला पाते हैं तो सत्ता छोड़ दें।
ଆପଣ ଆହୁରି ମଧ୍ୟ ଅଛନ୍ତି, ଯୋଉ ଯୁବ କଂଗ୍ରେସର ସଭାପତି ଅଛନ୍ତି ଡକ୍ଟର ସ୍ମୃତି ଲେଙ୍କା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା।
ये कैसी बात है कि उड़ीसा में हत्या होता है और उड़ीसा के साथियों को दिल्ली में आकर न्याय की मांग करनी पड़ती है।
ଆପଣ ଯୋଉ ଗତକାଲି ଆପଣ ଓଡ଼ିଶା ନିବାସରେ ମଧ୍ୟ ଧାରଣା ଦେଇଥିଲେ, କମିଶନରକୁ ସ୍ମାରକପତ୍ର ଦେଇଥିଲେ, ଆଜି ଏଠାରେ ଧାରଣା ଦଉଛନ୍ତି, ଆପଣ ଭାବୁଛନ୍ତି କେତେ ଦୂର ସଫଳ ହବ, ସରକାର ଶୁଣିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଭଉଣୀ ମମିତା ମେହେର ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ଏବଂ ସେଥିରେ ସମ୍ପୃକ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଯେପର୍ଯ୍ୟନ୍ତ ବହିଷ୍କାର କରି ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ପ୍ରକୃତ ନ୍ୟାୟ ମିଳିପାରିବନି, ପରିବାରକୁ ନ୍ୟାୟ ମିଳିପାରିବନି।
राष्ट्रपति तक दरवाजे खड़खड़ाने के लिए मजबूर हो जाते हैं। अगर ये उड़ीसा का राज है तो ये यूपी के जंगल राज से कोई ज्यादा अलग नहीं है।
ଭଉଣୀ ମମିତା ମେହେର ଗୋଟେ ପରିବାରରେ ସୀମିତ ହିଁ ନାହିଁ, ସେ ରାଜ୍ୟର ବର୍ତ୍ତମାନ ମହିଳାମାନଙ୍କର ସମ୍ମାନର କଥା ହେଇଛି।
यूपी में जब महिलाओं के साथ गलत होता है तो यहां दिल्ली में आकर न्याय मांगना पड़ता है और तब जाके उच्च न्यायालय जब आदेश देता है तब जाके कोई कार्रवाई होती है।
ତେଣୁ ବର୍ତ୍ତମାନ ଯେଭଳି ଭାବେ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ଯେଭଳି ଭାବେ ନବୀନ ସରକାର, ବିଜୁ ଜନତା ଦଳ ସରକାର ଗୋଟେ ମନ୍ତ୍ରୀକୁ ବଞ୍ଚାଇବା ପାଇଁ ଯେଭଳି ଭାବରେ ହୀନ ପ୍ରଚେଷ୍ଟା କରୁଛନ୍ତି, ଦବାବ ପଡୁଛି ପୋଲିସ ପ୍ରଶାସନ ଉପରେ, ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେଉଛି। ଏଥିରୁ ସ୍ପଷ୍ଟ ଅନୁଭବ ହେଉଛି ବିଜୁ ଜନତା ଦଳ ମହିଳାମାନଙ୍କ ବିରୋଧୀ ସରକାର, ନାରୀମାନଙ୍କର ବିରୋଧୀ ସରକାର, ଏଥିରୁ ସ୍ପଷ୍ଟ ହେଇଯାଇଛି।
तो इससे साफ पता चलता है कि यूपी के जंगल राज और उड़ीसा के जंगल राज में ज्यादा फर्क नहीं है।
ତେଣୁ ଏ ପରିବାରକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ମମିତା ମେହେରର ହତ୍ୟାକାଣ୍ଡ ନିରପେକ୍ଷ ତଦନ୍ତ ଏବଂ ପ୍ରକୃତ ଯିଏ ଦୋଷୀ
मतलब बीजेपी, बीजेडी, भाई भाई, हाय हाय।
ଏ ଆନ୍ଦୋଳନ କେତେ ଦିନ ଯାଏଁ ଜାରି ରଖିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏ ଲଢ଼େଇକୁ ଜୋରଦାର ଲଢ଼ାଯିବ।
मैं कोशिश करता हूं और युवा कांग्रेस के साथियों से अनुरोध करता हूं कि इस लड़ाई को आप इतनी दूर तक लेके आए, ये बहुत अच्छी बात है।
ପଲ୍ଲୀରୁ ଦିଲ୍ଲୀ ଏବଂ ରାଜଭବନରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ, ଦିଲ୍ଲୀରୁ ପ୍ରତ୍ୟେକ ଜନସାଧାରଣ ପାଖକୁ ନେଇକି ଯିବୁ। ଜନତା ହେଉଛନ୍ତି ଜନାର୍ଦ୍ଦନ। ଗଣତନ୍ତ୍ରରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପହଞ୍ଚିବ ଯେ ପର୍ଯ୍ୟନ୍ତ ମମିତା ମେହେର ପରିବାରକୁ ନ୍ୟାୟ ନ ମିଳିଛି।
इसको आप जारी रखिए जब तक सरकार न्याय देने पे मजबूर न हो जाए।
ଆମ ସହିତ ଜଣେ ମହିଳା କର୍ମୀ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆପଣ, ଯେଉଁଭଳି ଭାବେ ଦେଖନ୍ତୁ ମମିତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଏବଂ ଆପଣଙ୍କର ଯୋଉ ଦାବି ରହିଛି ତାହାକୁ ସରକାର କେତେ ଦିନ ଶୁଣିବେ?
मंत्री हो तो क्या हो गया, अपराधी अपराधी होता है। संविधान में चाहे प्रधानमंत्री हो, मुख्यमंत्री हो, मंत्री हो, किसी को अपराध करने पर कोई सुरक्षा नहीं मिलना चाहिए।
ନବୀନ ପଟ୍ଟନାୟକ ଆମ ଓଡ଼ିଶାରେ ଯେତେ ଦିନ 21 ବର୍ଷ ହେଲା ତାଙ୍କ ସତ୍ତାରେ ବସିଛନ୍ତି, ଆମେ ଓଡ଼ିଶାରେ ଝିଅମାନେ ବିଲକୁଲ ପ୍ରୋଟେକ୍ସନ, ଆମକୁ ପ୍ରୋଟେକ୍ସନ ମିଳୁନି ଆଉ ବହୁତ ଇନସିକ୍योर ଫିଲ୍ କରୁଛୁ ଓଡ଼ିଶାରେ।
कानून के सामने संतरी भी और मंत्री भी बराबर होते हैं। अगर भेदभाव किया जाता है तो वो सरकार किसी अपराधी से खुद कम नहीं है।
ଯେହେତୁ ଯଦି ପରୀକୁ, ପିହୁକୁ, ବେବିନାକୁ ଯଦି ନ୍ୟାୟ ମିଳିଥାନ୍ତା, ଆଜି ମମିତାର ରେପ୍ ହେଇନଥାନ୍ତା, ତ ମର୍ଡର ହେଇନଥାନ୍ତା।
तो उड़ीसा सरकार या तो न्याय दे या ये मान ले कि सरकार ने खुद ये अपराध किया है, और जब तक ऐसे अपराधों न्याय के लिए नहीं लेके आते हैं।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆପଣ କହିଲେ କି ଓଡ଼ିଶାରେ ମହିଳାମାନେ ବିଲକୁଲ ବି ସୁରକ୍ଷିତ ନୁହନ୍ତି ଏବଂ ଯୋଉ ଅପରାଧ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି ତାଲିକାରେ।
ଓବିୟସଲି ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି ଅପରାଧ।
युवा कांग्रेस उड़ीसा में क्या, बाकी देश में क्या, आवाज उठाता रहेगा।
ଆମ ସରକାର ବିଫଳ, ସେ ନାରୀମାନଙ୍କୁ ପ୍ରପରଲି ପ୍ରୋଟେକ୍ସନ ଦେଉନାହାନ୍ତି।
ये आश्वासन के साथ धन्यवाद देता हूं।
କାହିଁକି? ପୋଲିସ ପ୍ରଶାସନ ତାଙ୍କର, ସେ ପୋଲିସ ପ୍ରଶାସନ କିଛି ଦିନ ପରେ ସେ ପ୍ରାଇଭେଟ କରିଦେବେ, ସେ ବିଜେଡି ପୋଲିସ ପ୍ରଶାସନ ହେଇଯିବ।
जय हिंद, जय कांग्रेस।
ସେଇଥିପାଇଁ ଆମେ ମାନେ ସୁରକ୍ଷିତ ନୁହଁ ଓଡ଼ିଶାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ମହିଳା କର୍ମୀ ମଧ୍ୟ ରହିଥିଲେ, ସିଏ ତାଙ୍କର ଯୋଉ କହୁଥିଲେ କି ମହିଳାମାନେ ବର୍ତ୍ତମାନ ଓଡ଼ିଶାରେ ବିଲକୁଲ ସୁରକ୍ଷିତ ନାହାନ୍ତି,
धन्यवाद सर। उड़ीसा प्रदेश युवा कांग्रेस को
ଲିପିକା, ଆମେ ଶୁଣୁଥିଲୁ
କାରଣ ଯେହେତୁ ବେବିନା
भाषण देने के लिए और इस आंदोलन को
କି କିଭଳି ଭାବରେ ସେ କ୍ଷୋଭ
ହତ୍ୟା ହେଉ କି ମମିତା
समर्थन देते हुए
ପ୍ରକାଶ କରୁଥିଲେ ଯେ ମହିଳାମାନେ ସୁରକ୍ଷିତ ନୁହନ୍ତି, କିନ୍ତୁ ମମିତାଙ୍କ ପାଇଁକି ଏଇ ଯୋଉ ଦାବି ରାଜ୍ୟ ଭିତରେ ସୀମିତ ଥିଲା, ବର୍ତ୍ତମାନ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଛି।
ହତ୍ୟା ହେଉ, ଯଦି ବେବିନାଙ୍କର ଯଦି ନ୍ୟାୟ ମିଳିଥାନ୍ତା।
କଣ ଲାଗୁଛି, ସରକାରଙ୍କ ଉପରେ ଚାପ ପଡ଼ିବ?
सारे साथी यहीं पे संकल्प लेंगे, तब तक नहीं रुकेंगे जब तक बहन ममिता मेहर परिवार को और उनके जो हत्याकांड हुआ है उसको न्याय नहीं मिले, जब तक उनके परिवार को न्याय नहीं मिले, तब तक ये लड़ते रहेंगे।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ବିରୋଧୀଙ୍କ କଥା କହିବା, ଯେଉଁଭଳି ଭାବେ ବିଜେପି କଂଗ୍ରେସ ପକ୍ଷରୁ ବାରମ୍ବାର ଏ ନେଇ ଆନ୍ଦୋଳନ କରାଯାଉଛି, ଦାବି କରାଯାଉଛି ମମିତାଙ୍କ ନ୍ୟାୟ ପାଇଁ। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ଯେଉଁଭଳି ଭାବେ ଏଇ ମାମଲାକୁ ଚାପିବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ଆନ୍ଦୋଳନ ଜାରି ରହିଛି।
उड़ीसा प्रदेश युवा कांग्रेस के हर साथी आज यहीं से संकल्प लेके जाएंगे।
ବର୍ତ୍ତମାନ ତାହା ଆସି ଦିଲ୍ଲୀରେ ପହଞ୍ଚିଛି, ମମିତାଙ୍କ ନିଆଁ ଆସି ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚିଛି।
ମୁଁ ଏବେ ଅନୁରୋଧ କରିବି
ତାହା ନିଶ୍ଚୟ ଭାବେ କିଛି ନା କୋଉ ମାତ୍ରାରେ ସରକାରଙ୍କ ଉପରେ ପ୍ରଭାବ ପକାଇବ ବୋଲି ନିଶ୍ଚୟ ଭାବେ ଆମେ ଆଶା କରିପାରିବା।
ବରିଷ୍ଠ ନେତା ସମ୍ମାନ୍ୟ ସଞ୍ଜୟ ରାୟ ମହୋଦୟକୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ବାକି ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି ଏବଂ ମମିତା ହତ୍ୟାକାଣ୍ଡ ମାମଲାରେ ତାଙ୍କୁ ନ୍ୟାୟ ମିଳୁଛି ନା ନାହିଁ, ସେ ଉପରେ ଆମେ ନିଶ୍ଚୟ ଭାବେ ନଜର ରଖିବା।
ନିହାତି ଭାବରେ ଯେଭଳି ଭାବରେ ଲିପିକା, ବର୍ତ୍ତମାନ ଯନ୍ତର ମନ୍ତରରେ ଯୁବ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି ଆଉ ତାଙ୍କର ଦାବି ମଧ୍ୟ ଆମେ ଶୁଣିଲୁ, ତେବେ ଆଗାମୀ ଦିନରେ ଆଉ କ'ଣ ସବୁ ପଦକ୍ଷେପ ଗ୍ରହଣ କରିବେ ଯୁବ କଂଗ୍ରେସ? ଯାହା ବର୍ତ୍ତମାନ ଧାରଣା ଦେଇଛନ୍ତି ତାଙ୍କର ପ୍ରତିକ୍ରିୟା ଆଉ ଜାଣିବାକୁ ଚାହିଁବୁ।
ନେତା ମୋର ବଡ଼ ଭାଇ ପ୍ରିୟ ମହମ୍ମଦ ମୁକିମ ମହୋଦୟ ଏବଂ ସମସ୍ତ ବରିଷ୍ଠ କଂଗ୍ରେସ ବନ୍ଧୁଗଣ ଏବଂ ଯୁବ କଂଗ୍ରେସରୁ ଆସିଥିବା ବିଭିନ୍ନ ଜିଲ୍ଲାରୁ ମୋର ବନ୍ଧୁ ସାଥୀମାନେ, ମମିତା ମେହେର ହତ୍ୟାକାଣ୍ଡରେ ଇଏ ଆଉ ଏକ ଅଧ୍ୟାୟ।
ନିଶ୍ଚିତ ଭାବେ ମୁଁ ଆପଣ ସିଧାସଳଖ ନେଇକି ଆମେ ଆଲୋଚନା ମଧ୍ୟ କରିବା। ଯୁବ କଂଗ୍ରେସର ଯିଏ ସଭାପତି ଅଛନ୍ତି ତାଙ୍କ ସହ ଆଲୋଚନା କରିବା, ତାଙ୍କ ମୁହଁରୁ ଜାଣିବା କି ଆଗାମୀ ଦିନରେ ଯଦି ଏଇ ଆନ୍ଦୋଳନ ଆଗାମୀ ଦିନରେ କିଭଳି ଭାବେ ଆନ୍ଦୋଳନ ଜାରି ରଖିବେ ସେ ନେଇ ତାଙ୍କ ସହ ସିଧାସଳଖ ପଚାରିବା।
ଆଜି ଯନ୍ତର ମନ୍ତରରେ ନୂଆଦିଲ୍ଲୀଠାରେ ଆମର ଯୁବ କଂଗ୍ରେସ ଏ ଯୋଉ ଆନ୍ଦୋଳନ କରୁଛି, ଯୁବ କଂଗ୍ରେସ ଶପଥ ନେଇଛି, ଏ ଯୋଉ ଆନ୍ଦୋଳନ ଶେଷ ପର୍ଯ୍ୟନ୍ତ, ଦିଲ୍ଲୀରୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର
ଯଦି ଦେଖନ୍ତୁ ଆପଣଙ୍କୁ ଯୋଉ ଆଜି ଆପଣ ଏଇଠି ଯନ୍ତର ମନ୍ତରରେ ପ୍ରୋଟେଷ୍ଟ କରୁଛନ୍ତି, ଆଗାମୀ ଯୋଜନା କ'ଣ ରହିଛି? ଯେପର୍ଯ୍ୟନ୍ତ ମମିତାକୁ ନ୍ୟାୟ ନ ମିଳିଛି ସେଥିପାଇଁ ଆପଣ କ'ଣ ଯୋଜନା ରଖିଛନ୍ତି?
ଦେଖନ୍ତୁ, ଆମେ
ଇସ୍ତଫା ନ ନେଇଛି ସେ ପର୍ଯ୍ୟନ୍ତ ନ୍ୟାୟ ମିଳିବ ନାହିଁ ମମିତା ମେହେରକୁ।
ରାଜଭବନରେ ଆମର ଦାବି ଜଣାଇଲୁ, ପୋଲିସ ଡିଜିଙ୍କୁ ମଧ୍ୟ ଆମର ଦାବି ଜଣାଇଲୁ, ନବୀନ ବାବୁଙ୍କଠୁ ଉତ୍ତର ଚାହିଁବା ପାଇଁ ନବୀନ ନିବାସ ଘେରାଉ କଲି।
ମୁଁ କହିବାକୁ ଚାହୁଁଛି ଏଇଆ ଯେ ଆପଣମାନେ ଭଲ ଭାବରେ ଜାଣି ରଖନ୍ତୁ, ଯୁବ କଂଗ୍ରେସ ପ୍ରଥମ ଡିଜି ଅଫିସ ଘେରାଉ କଲା, ପରବର୍ତ୍ତୀ ଅବସ୍ଥାରେ ନବୀନ ପଟ୍ଟନାୟକ ନବୀନ ନିବାସ ଘେରାଉ କଲା, ପରବର୍ତ୍ତୀ ଅବସ୍ଥା।
ଆଜି ମହାମହିମ ରାଷ୍ଟ୍ରପତିଙ୍କୁ, ଗଣତନ୍ତ୍ରରେ ସବୁଠାରୁ ଉଚ୍ଚ ପଦରେ ଅଛନ୍ତି ମହାମହିମ ରାଷ୍ଟ୍ରପତି, ତାଙ୍କୁ ମଧ୍ୟ ଆମ ନିବେଦନ ଦେବୁ। ତାପରେ ଯଦି ନ୍ୟାୟ ନ ମିଳିଲା ସବୁ।